ରାଜ୍ୟରେ ଖୋଲିବ କି ସ୍କୁଲ? ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଉତ୍ତର ରଖିଲେ ଜନସ୍ୱାର୍ଥ ନିର୍ଦ୍ଦେଶକ। କହିଲେ, ସ୍କୁଲ ଖୋଲିବା ନେଇ ତର୍ଜମା କରୁଛନ୍ତି ସରକାର। ଆଜିଠୁ ପଶ୍ଚିମବଙ୍ଗରେ ଖୋଲିଛି ସ୍କୁଲ। ପ୍ରଥମ ପର୍ଯ୍ୟାୟରେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ଗୃହରେ ଚାଲିଛି ପାଠପଢ଼ା। କଟକଣାରେ ସ୍କୁଲ ଯାଇଛନ୍ତି ଛାତ୍ରଛାତ୍ରୀ। ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହେଲେ 3629 ପଜିଟିଭ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 716 ଆକ୍ରାନ୍ତ ଚିହ୍ନଟ। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଶିଶୁ ଚୋରି ଅଭିଯୋଗ। 5 ଦିନ ହେଲା ପୁଅକୁ ନ ପାଇ ବାପା ମା ନିରାଶ। କିଏ ସେହି ଦିଦି? ବିଭିନ୍ନ ଦିଗ ନେଇ ସନ୍ଦେହ। ପରଲୋକରେ ସାନଖେମୁଣ୍ଡି ରାଜା ତଥା ମୋହନାର ପୂର୍ବତନ ବିଧାୟକ ଡକ୍ଟର ଉଦୟନାରାୟଣ ଦେବ। 88 ବର୍ଷ ବୟସରେ ବିୟୋଗ। ଆଜି ସାନଖେମୁଣ୍ଡି ରାଜଉଆସରେ ହେବ ଅନ୍ତିମ ସଂସ୍କାର। ତୀବ୍ର ହେଲା ୟୁକ୍ରେନ ରୁଷ ବିବାଦ। ପୂର୍ବ ୟୁରୋପକୁ ଅତିରିକ୍ତ 3000 ସୈନ୍ୟ ପଠାଇବାକୁ ବାଇଡେନଙ୍କ ମଞ୍ଜୁରୀ। ମହାପ୍ରଭୁଙ୍କ ରଥଯାତ୍ରା ଲାଗି ଆରମ୍ଭ ହୋଇଛି ପ୍ରକ୍ରିୟା। ଶ୍ରୀକ୍ଷେତ୍ରରେ ପହଞ୍ଚିଛି ପ୍ରଥମ ପର୍ଯ୍ୟାୟ ରଥକାଠ। ନୟାଗଡ଼ ଦଶପଲ୍ଲା ମହାବୀରଙ୍କ ପୀଠରେ ପୂଜା ଅର୍ଚ୍ଚନା ପରେ ଆସିଛି କାଠ। ପଶ୍ଚିମା ଝଡ଼ ପ୍ରଭାବରେ ଆଜିଠୁ ବଦଳିବ ପାଗ। 9 ଜିଲ୍ଲାରେ କୁଆପଥର ମାଡ଼ ସମ୍ଭାବନା, ସତର୍କ କଲା ଆଞ୍ଚଳିକ ପାଣିପାଗ ବିଭାଗ। ୱେଷ୍ଟଇଣ୍ଡିଜ୍ ସିରିଜ୍ ପୂର୍ବରୁ ଭାରତୀୟ କ୍ରିକେଟ ଟିମ୍ରେ ପଶିଲା କରୋନା। ଶିଖର ଧାୱନ ସମେତ 3 ଖେଳାଳି ଓ ସପୋର୍ଟିଂ ଷ୍ଟାଫ୍ ପଜିଟିଭ୍। 19 ବର୍ଷରୁ କମ୍ ବିଶ୍ୱକପ୍। ଅଷ୍ଟ୍ରେଲିଆକୁ ସେମିରେ 95 ରନ୍ରେ ପରାସ୍ତ କଲା ଭାରତ। ଫାଇନାଲରେ ଇଂଲଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ।